ଗୁଣପୁରବାସୀଙ୍କୁ ମୁଁ ସ୍ୱାଗତ ଜଣାଉଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
1947 ମସିହାରେ ଇଂରେଜ ଶାସନ ଠାରୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ସେଇ ଖୁସି ଏବେ ପୁଣି 2020 ମସିହାରେ ଏଇ ମହାମାରୀରୁ
ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଏହି ଅଗଷ୍ଟ 15 ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଦେଇଥିବା ଗାଇଡ଼ଲାଇନକୁ ଆମେ ଫଲୋ କରି ଅଗଷ୍ଟ 15 ପାଳନ କରିବା। ଆମ ନବରଙ୍ଗପୁର ମାଟି, ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଓଡ଼ିଶାର ବୀରପୁତ୍ର, ଭାରତବର୍ଷର ବୀରପୁତ୍ରମାନେ ଯେଉଁ ବଳିଦାନ ଦେଇଛନ୍ତି ଦେଶ ସ୍ୱାଧୀନତା ପାଇଁ, ସେମାନଙ୍କୁ ମୁଁ ଏହି ପରିପ୍ରେକ୍ଷୀରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଉପଲକ୍ଷେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମ୍ପ୍ରତି ଆମର ବର୍ତ୍ତମାନର ପରିସ୍ଥିତିରେ କରୋନାର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରନ୍ତୁ ଏବଂ ସରକାରଙ୍କର ନୀତି ନିୟମକୁ ପାଳନ କରନ୍ତୁ। ଏବଂ ମୁଁ ଆଶା ରଖିବି, ସମସ୍ତଙ୍କ ଘରେ ଚଳିତ ବର୍ଷ ଆମେ ସମସ୍ତଙ୍କର ଘରେ ହସ ଫୁଟିବ, ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରହିବେ, ଏହି ଆଶା ରଖୁଛି ଏବଂ ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ, ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାର ମୁକାବିଲା କରିବା ପାଇଁ ଯୋଦ୍ଧା ଭାବରେ କାର୍ଯ୍ୟ କରନ୍ତୁ।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଭଳି ଏକ ଦିବସ ସାରା ଭାରତବର୍ଷ ପାଇଁ, ଆମ ସମସ୍ତଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ଠିକ୍ ଭାବେ ଆମେ ପାଳନ କରୁଛେ ଏବଂ ଏଭଳି ଦିବସରେ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ଆଶା କରୁଛି ଭାରତବର୍ଷରେ ପ୍ରତ୍ୟେକଟି ମଣିଷ ସୁସ୍ଥ ରୁହନ୍ତୁ। କରୋନା ଭଳି ଯେଉଁ ଭାଇରସ୍ ସାରା ପୃଥିବୀକୁ ଯେଉଁ ଗ୍ରାସିଛି, ସେଥିରେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ହିଁ ମୋର କାମନା। ଧନ୍ୟବାଦ।